ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟି-20 ମ୍ୟାଚ୍ରେ ପ୍ରଥମେ ନ୍ୟୁଜିଲାଣ୍ଡର ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତକୁ ଦେଇଥିଲା ପ୍ରଥମେ ବ୍ୟାଟିଂ କରିବାକୁ। ଭାରତ ପ୍ରଥମେ ସଞ୍ଜୁ ସାମସନ୍ ଓ ଅଭିଷେକ ଶର୍ମା ଉପରେ ନିର୍ଭର କରି ପ୍ରଥମେ ଓପନିଂ କରିବାକୁ ଆସିଥିଲେ। 10 ରନ୍ କରି ସଞ୍ଜୁ ସାମସନ୍ ଆଉଟ୍ ହୋଇଗଲା ପରେ ଅଭିଷେକ ଶର୍ମା ଧୂଆଁଧାର ପାଳି ଖେଳୁଥିଲେ। ଧୂଆଁଧାର 35 ବଲ୍ରେ 84 ରନ୍ର ଇନିଂସ ଆଜି ଖେଳିଛନ୍ତି। ଖାଲି ଛକା ଚୌକାରେ ପଡ଼ିଆର ଚତୁର୍ଦିଗକୁ ଅଭିଷେକ ଶର୍ମା ଖେଳିଥିଲେ। ଇଶାନ କିଶନ ବି ଏତେଟା କିଛି ନ କରିପାରିଥିଲେ। ସେ ମାତ୍ର 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ପୂର୍ବ ପରି ସୂର୍ଯ୍ୟକୁମାର ଯାଦବ, ଦଳୀୟ ଅଧିନାୟକ, ଏତେଟା ଖରାପ ଖେଳି ନଥିଲେ। 32 ରନ୍ର ଇନିଂସ ଆଜି ଖେଳିଥିଲେ ମଧ୍ୟ। ହାର୍ଦ୍ଦିକ ପାଣ୍ଡ୍ୟା ଧୂଆଁଧାର ଇନିଂସ ଖେଳି 16 ବଲ୍ରୁ 25 ରନ୍ର ଇନିଂସ ଖେଳିଥିଲେ। ଶିବମ ଦୁବେ ଏତେଟା ଭଲ ଖେଳି ନଥିଲେ ମଧ୍ୟ ଗୋଟେ ଛକା ସହିତ 9 ରନ୍ କରି ଆଉଟ୍ ହୋଇଥିଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଅକ୍ଷର ପଟେଲ ମଧ୍ୟ ଏତେଟା ଭଲ ଖେଳି ନଥିଲେ, 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅର୍ଶଦୀପ ସିଂ ଶେଷ ଭାଗରେ ଭଲ ଖେଳିଥିଲେ, 6 ରନ୍ କରିଥିଲେ। କିନ୍ତୁ ରିଙ୍କୁ ସିଂ ଅତି ସୁନ୍ଦର ବ୍ୟାଟିଂ କରିଥିଲେ। ଶେଷ ଭାଗରେ 20 ବଲ୍ରୁ 44 ରନ୍ କରି ଶେଷ ପର୍ଯ୍ୟନ୍ତ ଅଭିଜିତ ରହିଥିଲେ। ରିଙ୍କୁ ସିଂ ଶେଷରେ ଅତି ସୁନ୍ଦର ବ୍ୟାଟିଂ କରିଥିଲେ। ରିଙ୍କୁ ସିଂ ଶେଷ ଓଭରରେ ଅତି ସୁନ୍ଦର ଛକା ଚୌକାର ବର୍ଷା କରିଥିଲେ ରିଙ୍କୁ ସିଂ। ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 238 ରନ୍ କରିଛି। ନ୍ୟୁଜିଲାଣ୍ଡକୁ 239 ରନ୍ର ଟାର୍ଗେଟ୍ ଦେଇଛି। ନ୍ୟୁଜିଲାଣ୍ଡ ପକ୍ଷରୁ ବୋଲିଂ କରି କାଇଲ୍ ଜେମିସନ୍ 2 ୱିକେଟ୍ ନେଇଥିବା ବେଳେ ଟଫି ଗୋଟେ ୱିକେଟ୍ ନେଇଛନ୍ତି, ସୋଡ଼ି ଏକ ୱିକେଟ୍ ନେଇଛନ୍ତି, କ୍ଲିଣ୍ଟନ କ୍ଲାର୍କ ଗୋଟେ ୱିକେଟ୍ ନେଇଛନ୍ତି, ସାଣ୍ଟନର ମଧ୍ୟ ଗୋଟେ ୱିକେଟ୍ ନେଇଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଜୟ ଜଗନ୍ନାଥ।